ଆନନ୍ଦ ଲାଗୁଛି। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ?
ସୁଶାନ୍ତ କୁମାର ଡାକୁଆ, ଓଡ଼ିଶା ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ଆଉ
ବ୍ରହ୍ମପୁର ଆସିଛନ୍ତି। ତିନିଟା କଥା କହିଦେଲେ, ଓଡ଼ିଶା, ଗଞ୍ଜାମ, ବ୍ରହ୍ମପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଭାଷାରେ ପରିପ୍ରକାଶ କରିହେବନି, କିନ୍ତୁ ଯିଏ ବି ଜଗନ୍ନାଥଙ୍କ ପାଖକୁ ଆସୁଛି, ଦର୍ଶନ କଲା ଆଉ ଆନନ୍ଦ ବଜାରରେ ଯେଉଁ ଅଭଡ଼ା ଟିକେ ଖାଇଲା, ସେ ଅନୁଭୂତି ସେ ଭାଷାରେ ନେଇ ନିଜେ ହିଁ ଅନୁଭବ କରିପାରିବ। ଆଉ ଇଏ କଳିଯୁଗର ଭଗବାନ, ଆଉ ସାକ୍ଷାତରେ ଯିଏ ଦର୍ଶନ କରିପାରୁଛି ତାଠୁ ଭାଗ୍ୟବାନ ଆଉ ଏଇ କଳିଯୁଗରେ ଆଉ କିଏ ନାହିଁ। କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କ ଡୋରି ଲାଗିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେବା, ଇଏ ଗୋଟେ ସାଧାରଣ କଥା ନୁହେଁ। ମା ଭଗବାନଙ୍କର ସେଠି ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ପୁରୀ ଆସିପାରିବନି, ଡୋରି ଲାଗିପାରିବନି। ସେ ଚାହିଁଲେ ବି ଏଇଠି ପୁରୀରେ ରହିକି ବି ଦର୍ଶନ କରିପାରିବ ନାହିଁ।
କୋଟି କୋଟି ଟଙ୍କା ଥିଲେ କିଅଣ ହେବ ନା ନାହିଁ? ମହାପୁରୁ ପାଖକୁ I Garuda ପଛରେ ରହି ଟିକେ ମହାପୁରୁକୁ ଚାହିଁଦେଲେ ଆଉ ତାଙ୍କ ଆନନ୍ଦ ବଜାରରେ ଟିକେ ଅବଢ଼ା ଟିକେ ପାଇଦେଲେ, ଆହା କି ଆନନ୍ଦ ନାଇଁ? କ'ଣ ଅନୁଭୂତି ଅଛି ଆପଣଙ୍କର ଆଜ୍ଞା?
ଆଜ୍ଞା, ବହୁତ ଅନୁଭୂତି ଅଛି, ସେଟା ଭାଷାରେ ପରିପ୍ରକାଶ କରନି। ନିଜେ ଆମେ ଭୁକ୍ତଭୋଗୀ, ଆମେ ବହୁତ ଥର ବାହାରିଛୁ ଆସିବୁ ବୋଲି ପୁରୀ ଆସିଲୁ, ସେ ଡୋରି ଲାଗିନଥିଲା, ହଠାତ୍ ଡୋରି ଲାଗିଲା, ସେମିତି ଭଗବାନଙ୍କ ପାଖକୁ ପଳେଇ ଆସିଲୁ। ଆଜି ବହୁତ ଭଲ ଦର୍ଶନ ହେଲା, ସାକ୍ଷାତ ଜଗନ୍ନାଥଙ୍କ ସହିତ ବାର୍ତ୍ତାଳାପ କଲା ଭଳିଆ, ଦୁଃଖ ସୁଖ ହେଲା ଭଳିଆ ଲାଗିଲା। ଆଗରେ ଏଠି ବହୁତ ସମୟ ଠିଆ ହେଇକି ବହୁତ ଭଲ ଦର୍ଶନ ପାଇଲୁ, ବହୁତ ଭାଗ୍ୟବାନ ମନେ କରୁଛୁ।
ଆଚ୍ଛା, ଏଇଠି ଗୋଟେ କଥା ପଚାରିବି, ଦର୍ଶନ କଲାବେଳେ ତାଙ୍କୁ କିଛି କହି ହୁଏ?
କିଛି ମାଗିବା ଦରକାର ନାହିଁ, ଭଜେ ଜଗନ୍ନାଥ ଆମ ସହିତ ସବୁବେଳେ ଆମ ଜୀବନ ଥିଲା ପର୍ଯ୍ୟନ୍ତ ରୁହନ୍ତୁ।
ନାଇଁ, ଆପଣ କହିଲେ କଥାବାର୍ତ୍ତା ହେଲି, ଲାଗିଲା ସେଇଭଳିଆ। ତାଙ୍କୁ ଦର୍ଶନ କଲାବେଳେ କିଛି କହି ହୁଏ?
କହି ହୁଏନି, କେବେ କହି ହୁଏନି। ଭଳ ହେଇଯାଆନ୍ତୁ ଦେଖ, ଦର୍ଶନ ମିଳିଲା ମାନେ ବହୁତ ଜିନିଷ ଭାବିଥାଏ, ଦୁଃଖ ପ୍ରକାଶ କରିକି ଭାବଟା ଜଣେଇ ବୋଲି, କିନ୍ତୁ ଜଣେଇ ହୁଏ।
କାରଣ ତାଙ୍କୁ ଦେଖୁଥାଏ କିଏ? ଆଖି ଦେଖୁଥାଏ। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ତାଙ୍କୁ ଆଖି ଦେଖୁଥାଏ, କିନ୍ତୁ ପାଟି ଆଖି ଦେଖେ, ଆଖି କ'ଣ କହିପାରିବ କି? ଆଖି କହିବନି, ଆଖି ଦେଖିବ। ପାଟି କ'ଣ କରେ? କହିବ। ଆଖି କହୁଛି ପ୍ରଭୁ ମୋତେ କାହିଁ ପାଟି ଦେଲେନି, ମୁଁ ଦେଖୁଛି, ମୁଁ କେଉଁ କହିପାରୁନି। ପାଟି କହୁଛି ପ୍ରଭୁ ମୁଁ କହିପାରିବି ଯେ, ସେଠି ଆଖି ପାଟି କଥାବାର୍ତ୍ତା ହେଉଛନ୍ତି। ପାଟି କହୁଛି ଆଖିକି ତୁ କ'ଣ ଦେଖୁଛୁ? ନା ରେ, ମୁଁ ଯାହା ଦେଖୁଛି ମୁଁ ତ କହିପାରୁନି, ମୋର ପାଟି ନାହିଁ। ପାଟି କହୁଛି ମୋର ଯଦି ଆଖି ଥାନ୍ତା ତାହେଲେ ମୁଁ କହିଥାନ୍ତି। ସେ ଗୋଟେ ଅପୂର୍ବ ଭାବ ପଳେଇ ଆସେ ଆଜ୍ଞା ସେଇ ସମୟରେ, ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଦେଖୁଛୁ ସବୁବେଳେ, ପ୍ରାୟ ଯେତେବେଳେ ସୁବିଧା ମିଳିଲା ଦେଖୁଛୁ। ଆଉ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେବା କଥା, ଲୋକ ଘରେ ବି ବସିକି ଯେଉଁ ଦର୍ଶନଟା ପାଇପାରୁଛନ୍ତି ତାଠୁ ଆଉ ଭାଗ୍ୟବାନ ଆଉ କିଛି ନାହିଁ। ଏ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଟିକେ ଜୟ ଜଗନ୍ନାଥ କହି।
ଜୟ ଜଗନ୍ନାଥ, ଜୟ।